ଯେଉଁ ଚର୍ଚ୍ଚା ଲଗାତାର ସମୟ ଧରିକି ହେଉଥିଲା ଯେ ପାଣ୍ଡିଆନ ବାବୁ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ପାଣ୍ଡିଆନ ବାବୁ ବିଜୁ ଜନତା ଦଳର ସର୍ବେସର୍ବା, ପାଣ୍ଡିଆନ ବାବୁଙ୍କ କଥାରେ ବିଜୁ ଜନତା ଦଳ ଚାଲୁଛି, ଅଗଣତାନ୍ତ୍ରିକ ଭାବେ ପାଣ୍ଡିଆନ ବାବୁ ବିଭିନ୍ନ ରାଜନୈତିକ କ୍ଷେତ୍ରରେ ଦଖଲଅନ୍ଦାଜ କରୁଛନ୍ତି, ଏସବୁ ଭିତରେ ବର୍ତ୍ତମାନ ପାଣ୍ଡିଆନ ବାବୁ ଅବସର ନେଇଛନ୍ତି ଚାକିରିରୁ, ଅର୍ଥାତ୍ ଭିଆର୍ଏସ୍ଏସ୍ ନେଇଛନ୍ତି। ବର୍ତ୍ତମାନ କ'ଣ ଲାଗୁଛି ଆପଣଙ୍କୁ ଯେ ପାଣ୍ଡିଆନ ବାବୁଙ୍କର ଆଗାମୀ ରାଜନୈତିକ ରଣନୀତି କ'ଣ ରହିବ?
ମୋର ଗୋଟେ ଏ କଥା କହିଲା ବେଳକୁ ମୋର ମନେ ପଡ଼ୁଛି, 2018ରେ ବୋଧେ, 2019 ନିର୍ବାଚନର ଜଷ୍ଟ ପୂର୍ବରୁ ମୁଁ ଗୋଟେ ଆର୍ଟିକଲ ଲେଖିଥିଲି, ଯାହାର ଟାଇଟିଲ୍ ଥିଲା "ବାବୁ ପାଣ୍ଡିଆନ୍ ଅଛନ୍ତି ବୋଲିକିରି"। ବାବୁ ପାଣ୍ଡିଆନ୍ ଅଛନ୍ତି ବୋଲିକିରି ବୋଧେ ଓଡ଼ିଶାର ରାଜନୀତି ଚଳଚଞ୍ଚଳ ହେଉଛି, କାରଣ ଓଡ଼ିଶାର ଯେଉଁ ବିରୋଧୀ ଦଳ ଗୁଡ଼ିକ ଅଛନ୍ତି, ସେମାନଙ୍କ ପାଇଁ ମୁଖ୍ୟ ଟାର୍ଗେଟ, ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ନବୀନ ପଟ୍ଟନାୟକ ନୁହନ୍ତି, ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଭି କାର୍ତ୍ତିକ ପାଣ୍ଡିଆନ। ଏବଂ ଭି କାର୍ତ୍ତିକ ପାଣ୍ଡିଆନ ଗତ ସପ୍ତାହ ପର୍ଯ୍ୟନ୍ତ ଆଇଏଏସ୍ ଅଧିକାରୀ ଥିଲେ। ଗୋଟେ ନିର୍ଦ୍ଦିଷ୍ଟ ବିଚାର, ଗୋଟେ ନିର୍ଦ୍ଦିଷ୍ଟ ରୁଲ୍ ବୁକ୍, ଗୋଟେ ନିର୍ଦ୍ଦିଷ୍ଟ କ୍ୟାଡର ରୁଲ୍, ଗୋଟେ ନିର୍ଦ୍ଦିଷ୍ଟ ଆଇନ କାନୁନ ଦ୍ୱାରା ତାଙ୍କର ଯେଉଁ ସର୍ଭିସ ପରିଚାଳିତ ହେଉଥିଲା। ଗତ ସପ୍ତାହରେ ସେ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଛନ୍ତି, କିନ୍ତୁ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଲା ପରେ ତାଙ୍କର ଭୂମିକା ବଦଳିଛି କି? ଆଜି ଯଦି ଆମେ ଯେଉଁ ପ୍ରଶ୍ନଟି ଆପଣ ପଚାରୁଛନ୍ତି ଯେ ଭି କାର୍ତ୍ତିକ ପାଣ୍ଡିଆନ ଆଜି ବି ରାଜନେତା ହେଲେଣି କି?
ଏକ୍ଜାକ୍ଟଲି।
ମୋର ସେଇ ପ୍ରଶ୍ନ, that is a very very technical and very very pertinent question ଯେ ଭି କାର୍ତ୍ତିକ ପାଣ୍ଡିଆନ ଆଜି ମଧ୍ୟ ଓଡ଼ିଶା ଶାସନର ଅଂଶ ବିଶେଷ ହେଇକରି ଅଛନ୍ତି। ଓଡ଼ିଶା ପ୍ରଶାସନରେ ଯେଉଁଟା 5T, ଯେଉଁ ଟ୍ରାନ୍ସଫର୍ମେସନ୍, ଟେକ୍ନୋଲୋଜି, ଟ୍ରାନ୍ସପାରେନ୍ସି ଇତ୍ୟାଦି ଯେଉଁ ଅଛି, ଯେଉଁ ପାଞ୍ଚଟା ଟି ର ଯେଉଁ ଆଇଡ଼ିଓଲୋଜି ଡେଭଲପ୍ କରିଛନ୍ତି ଓଡ଼ିଶା ସରକାର ଏବଂ ସେଇ ଯେଉଁ ଆଇଡ଼ିଓଲୋଜିକୁ ନେଇକରି ଯେଉଁ ଡିପାର୍ଟମେଣ୍ଟଟା ତିଆରି ହେଇଛି ଏବଂ ଯେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଓଡ଼ିଶା ସରକାରଙ୍କର ସବୁ ବିଭାଗ ଅଛନ୍ତି, ପ୍ରାୟ ସବୁ ବିଭାଗ ଅଛନ୍ତି, ସେଇଥିରେ ତାର ଅଧ୍ୟକ୍ଷ ଭାବରେ ଭି କାର୍ତ୍ତିକ ପାଣ୍ଡିଆନ କାମ କରୁଛନ୍ତି। ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରୁଛନ୍ତି। That means he still a part of Odisha administration. ଯଦିଓ ତାଙ୍କ ପାଖରେ ଆଇଏଏସ୍ କ୍ୟାଡରର ବନ୍ଧନୀ ନାହିଁ, ସେ ଆଉ କେନ୍ଦ୍ର ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ହେବାର ନାହିଁ। ତାଙ୍କୁ କେନ୍ଦ୍ର ସରକାର ଚାହିଁଲେ, ଯେମିତି ଆଇଏଏସ୍ ଅଫିସରମାନଙ୍କୁ ଚାହିଁଲେ ଯେତେବେଳେ କେନ୍ଦ୍ର ସରକାର ଚାହିଁବେ ତାଙ୍କୁ ଡେପୁଟେସନ୍ ନେଇପାରିବେ, ତାଙ୍କୁ ବଦଳି କରିପାରିବେ, ତାଙ୍କୁ ଟ୍ରେନିଂ ପାଇଁ ଡାକିପାରିବେ ଇତ୍ୟାଦି ଇତ୍ୟାଦି। ଯେଉଁ ସବୁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ହେଇକରି ସେ ଆଉ ନାହାନ୍ତି। ସେ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ ଜଣେ ବରିଷ୍ଠ କ୍ୟାବିନେଟ୍ ପାହ୍ୟାର ଅଧିକାରୀ ଭାବରେ କାମ କରୁଛନ୍ତି। କ୍ୟାବିନେଟ୍ ପାହ୍ୟାର ଅଧିକାରୀ, ଆପଣ ୟାକୁ ଅଣ୍ଡରଲାଇନ୍ କରିପାରନ୍ତି ଯେ he is a cabinet ranked authority. He is still not a politician. Politician ଆପଣ ସେତେବେଳେ ହେବେ ଯେତେବେଳେ you join a political party, ଆପଣ ସେଠି ଟଙ୍କା ଦେଇକରି, ସଦସ୍ୟ ଦେୟ ଦେଇକରି ଆପଣ ଯେତେବେଳେ ଦଳୀୟ ପଦବୀରେ ରହିବେ, ସେତେବେଳେ ଯାଇକରି ଆପଣଙ୍କୁ ଜଣେ ରାଜନେତା ବୋଲିକରି ଆମେ ବିବେଚନା କରିପାରିବା। ଭି କାର୍ତ୍ତିକ ପାଣ୍ଡିଆନ ଏପର୍ଯ୍ୟନ୍ତ ବିଜେଡି ସଭ୍ୟପଦ ଗ୍ରହଣ କରିନାହାନ୍ତି। ଯେଉଁଦିନ ସେ ବିଜେପି ସଭ୍ୟପଦ ଗ୍ରହଣ କରିବେ, ତାପରେ ଯାଇକରି ଆମେ ତାଙ୍କୁ ଜଣେ ରାଜନେତା ଭାବରେ ତାଙ୍କର ଆକଳନ ଆରମ୍ଭ କରିବା। ଏବଂ ଭବିଷ୍ୟତରେ ହୁଏତ ବହୁତ ଲୋକ କହୁଛନ୍ତି ଯେ ଯଥାଶୀଘ୍ର ସେ ବିଜେଡ଼ିରେ ଯୋଗ ଦେଇପାରନ୍ତି, କିନ୍ତୁ ବିଜେଡ଼ିରେ ସେ ଯଦି ଯୋଗ ଦିଅନ୍ତି, ଧରନ୍ତୁ 5T ଅଧ୍ୟକ୍ଷ ଭାବରେ ତାଙ୍କର ଯେଉଁ କଣ୍ଟ୍ରୋଲ ଅଛି ଓଡ଼ିଶା ବ୍ୟୁରୋକ୍ରାସି ଉପରେ, ବିଜେଡ଼ି ନେତା ଭାବରେ ସେଇ ସମାନ କର୍ତ୍ତୃତ୍ୱ ତାଙ୍କର ରହିବ କି? ଦେଖନ୍ତୁ, ଭିକେ ପାଣ୍ଡିଆନଙ୍କର ଯେଉଁ ଅରା, ଭିକେ ପାଣ୍ଡିଆନଙ୍କର ଯେଉଁ ପାୱାର, ସେଇଟା ଆସୁଛି କେଉଁଠୁ? ଭିକେ ପାଣ୍ଡିଆନଙ୍କର ଯେଉଁ ଟୋଟାଲ ପାୱାର ଏବଂ ଅରା ଆସୁଛି ନବୀନ ପଟ୍ଟନାୟକଙ୍କର ବିଶ୍ୱସ୍ତ ଲୋକ ଭାବରେ। ଏବଂ Naveen Patnaik is the Chief Minister of Odisha, Naveen Patnaik is the President of BJD. ନବୀନ ପଟ୍ଟନାୟକଙ୍କ ଅରାରେ ଆପଣ ଆଲୋକିତ ହେଇକରି ଅଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କୁ ବାଦ ଦେଇକରି ଭିକେ ପାଣ୍ଡିଆନଙ୍କର ଅସ୍ତିତ୍ୱ ବର୍ତ୍ତମାନ ଚିନ୍ତା କରାଯାଇପାରିବ ନାହିଁ। ତେଣୁ ଯଦି କେହି ଭାବୁଥାଏ ଯେ ନବୀନ ବାବୁଙ୍କର ବିକଳ୍ପ ଭାବରେ ଭିକେ ପାଣ୍ଡିଆନ ଉଭା ହେଉଛନ୍ତି କି, କିମ୍ବା ନବୀନ ବାବୁଙ୍କର ଉତ୍ତରାଧିକାରୀ ଭାବରେ ଭିକେ ପାଣ୍ଡିଆନଙ୍କୁ ପ୍ରୋଜେକ୍ଟ କରାଯାଉଛି କି? ଏସବୁ ପ୍ରଶ୍ନ ଏବେ ପ୍ରଶ୍ନ ହେଇକରି ଅଛି। ୟାର ଉତ୍ତର ସେତେବେଳେ ମିଳିବ ଯେତେବେଳେ ଭି.କେ. ପାଣ୍ଡିଆନ୍ ବିଜେଡ଼ିରେ ଯୋଗ ଦେବେ। ବିଜେଡ଼ିରେ ଯୋଗ ଦେଲା ପରେ ତାଙ୍କର ଭୂମିକା ବିଜେଡ଼ି ପାର୍ଟି ଭିତରେ କ'ଣ ହେଉଛି, ଯେ ତାଙ୍କୁ କେଉଁ ପଦବୀ ଦିଆଯାଉଛି, whether he will be the president or he will be the executive president.